କେମିତି ଆମ ସମ୍ପର୍କ?
ଆରେ, ଆମ ମହାରାଣୀ କୁଆଡ଼େ ଗଲେ? କାହିଁକି ଦେଖାଯାଉନାହାନ୍ତି? ଚିତ୍ରା, ତୋ ମାଇଁ କୁଆଡ଼େ ଗଲା? କାହିଁ ଦେଖାଯାଉନି? ଦେଖିଛୁ କୋଉଠି ଅଛି?
ନାଇଁ ମାମୁଁ, ମୁଁ ଦେଖିନି।
ହଁ, କିନ୍ତୁ ମୁଁ ବି ଦେଖିନି। ମୁଁ ତ ଏପଟ ସେପଟ କାମରେ ବ୍ୟସ୍ତ ଥିଲି ନା, ସେଥିପାଇଁ କାହିଁ ମୋ ନଜରରେ ପଡ଼ିନି।
ମାଇଁ ତ ଏଇଠି ଥିଲେ, କୁଆଡ଼େ ଗଲେ ସେ?
ମାଇଁ ଏଇଠି କୋଉଠି ଥିବେ। ଆଚ୍ଛା, ଆମେ ସଙ୍ଗୀତ ଏଣ୍ଡ କରିବା।
ଦିଦି, ତୁ ଏମିତି କାହିଁ କହୁଛୁ? ଆଗ ଆମେ ଦେଖିବା ଦରକାର ସେ କୁଆଡ଼େ ଗଲେ।
ଆରାଧ୍ୟା, ତୁ ଏସବୁ ଜିନିଷରେ ମୁଣ୍ଡ ପୁରାନି, ତୁ ଏଠି ଚୁପଚାପ ରହ।
ଦିଦି ଏମିତି କାହିଁ କହୁଛି? କ'ଣ ହେଇଛି?
ମୁଁ ଜାଣିଛି ମାଇଁ କୋଉଠି ଅଛନ୍ତି। ଆଣ୍ଟି ଆସ୍ତେ।
କ'ଣ ହେଲା? ହଁ, ତମର କ'ଣ ହେଇଛି?
ୟାଙ୍କର କ'ଣ ହେଲା?
ମୁଁ କହୁଛି କ'ଣ ହେଇଛି ତାଙ୍କର। ତାଙ୍କୁ କିଏ ମଦ ପିଆଇ ଦେଇଥିଲା।
ଦିଦି, ଲାଗୁଛି ଆମେ ବୋଧେ ଧରା ପଡ଼ିଯିବା।
ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ବି ମୁଁ ଜାଣିସାରିଛି। ସମ୍ରାଟ, ତମ ହାତରେ ସେ ଫୋନ୍ କାହାର?
ମୁଁ କହିଦେବି, ମୁଁ ସମସ୍ତଙ୍କୁ କହିଦେବି। ମୁଁ ଦେଖିଦେଇଛି, ମୁଁ କହିଦେବି। ମୁଁ ସମସ୍ତଙ୍କୁ କହିଦେବି। ମୁଁ ସବୁ ଦେଖିଛି। ମୁଁ ସେ ଦି ଜଣଙ୍କୁ ଦେଖିଛି। ଆଉ ମୁଁ ସମସ୍ତଙ୍କୁ କହିବି, ମୁଁ ଭିଡ଼ିଓ ବି କରିଛି। ଆରାଧ୍ୟା ଆଉ ସେ ପୁଅକୁ ମୁଁ ନିଜ ଆଖିରେ ଦେଖିଛି।
ଭିଡ଼ିଓ କରିଛି, ମୁଁ ଜଣ ଜଣ କରି ସମସ୍ତଙ୍କୁ କହିଦେବି।
ଏବେ ମୁଁ ବି ଦେଖିବି ତୁ କେମିତି ମୋ ଦିଦିର ବାହାଘର ଭାଙ୍ଗିବୁ।
କେମିତି ଆମ ସମ୍ପର୍କ।